ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ୍ତ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ କ୍ୱାଲିଟି ଟାଇମ୍କୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କଟକ ଜିଲ୍ଲାର ବାଙ୍କିସ୍ଥିତ ଟି ବ୍ରିଜ୍ ଉପରେ। ଆଉ ଏଇ ଟି ବ୍ରିଜ୍ଟା ଯେଉଁ ଆପଣ ଦେଖୁଛନ୍ତି, ଏହା ହେଉଛି ମହାନଦୀର ଗୋଟେ ୟୁନିକ୍ ଲ୍ୟାଣ୍ଡସ୍କେପ୍, ପୁରା ଟି ଭଳି ଦେଖାଯାଏ। ଆଉ ଏଇ ଲ୍ୟାଣ୍ଡସ୍କେପ୍କୁ କନେକ୍ଟ କରି ଯେଉଁ ଟାପୁ ବା ଦ୍ୱୀପଟି ଅଛି, ସେଇ ଦ୍ୱୀପରେ ଅବସ୍ଥିତ ଭଗବାନ ଶ୍ରୀ ସିଂହନାଥ। ତେବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ସିଂହନାଥ ଧାମର କମ୍ପ୍ଲିଟ୍ ଟୁର୍। ଆସନ୍ତୁ ବୁଲି ଦେଖିବା ସିଂହନାଥ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ବୁଲି ଦେଖିବା ବାଙ୍କି ସ୍ଥିତ ସିଂହନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଂହନାଥ ବୁଲିବା ପାଇଁ କେତେ ସବୁ ପିକନିକ୍ ପାର୍ଟି ଆସିଛନ୍ତି। ବସ୍ ଆଉ କାର୍ ମାନଙ୍କର ଲମ୍ବା ଲାଇନ୍ ଲାଗିଛି ମେନ୍ ବ୍ରିଜ ଉପରେ। ଆଉ ଯଦି ଆପଣ ଫୋର୍ ହ୍ୱିଲର ଆଣିକି ଆସୁଛନ୍ତି, ଫୋର୍ ହ୍ୱିଲରକୁ ଏଇ ମେନ୍ ବ୍ରିଜ ଉପରେ ହିଁ ପାର୍କ କରିବାକୁ ପଡ଼ିବ। ଆଉ ସେ ଯୋଉ ଛୋଟ ବ୍ରିଜ ବା ସବ୍ we ଅଛି ଟୁୱାର୍ଡସ୍ ସିଂହନାଥ ଆଇଲ୍ୟାଣ୍ଡ ପାଖକୁ, ସେ ପର୍ଯ୍ୟନ୍ତ କୌଣସି ଭେହିକିଲ ଆଲାଉ ନାହିଁ। ତେଣୁ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ। ଦୂରତା ମେନ୍ ବ୍ରିଜରୁ ପାଖାପାଖି 200ରୁ 300 ମିଟର ହେବ। ତେବେ ଆମେ ବର୍ତ୍ତମାନ ଆମ ଗାଡ଼ି ପାର୍କ କରି ବର୍ତ୍ତମାନ ଚାଲି ଚାଲି ଯାଉଛୁ ସିଂହନାଥ ମନ୍ଦିର ଆଡ଼କୁ। ସିଂହନାଥଙ୍କ ପାଖକୁ ଆସିବାର ବେଷ୍ଟ ଟାଇମ୍ ହେଉଛି ଡିସେମ୍ବରରୁ ଜାନୁଆରୀ ମାସ। ତେବେ ଯଦି ଆପଣ କେବେ ସିଂହନାଥ ବୁଲି ଆସିବାର ପ୍ଲାନ୍ କରୁଛନ୍ତି, ଏହା ସହିତ ଆପଣ ନିକଟବର୍ତ୍ତୀ ସବୁ ଫେମସ୍ ଦର୍ଶନୀୟ ସ୍ଥାନ ବୁଲିକି ବି ଦେଖିପାରିବେ। ଫୁଲ୍ ଡେ ପ୍ଲାନିଂରେ ଆପଣ ପାଖାପାଖି 6ରୁ 7ଟି ଦର୍ଶନୀୟ ସ୍ଥାନ ବୁଲିପାରିବେ, ଯେମିତିକି ଅଂଶୁପା ଲେକ୍, ତାପରେ ଆପଣ ଆସିବେ ଚର୍ଚ୍ଚିକା, ତାପରେ ସିଂହନାଥ ଏବଂ ତାପରେ ଚମ୍ପାନାଥ ଆଣ୍ଡ ଦେଓଝର ୱାଟରଫଲ୍ ବୁଲି ଆପଣ ଘରକୁ ଫେରିପାରିବେ। ତେବେ ଆସନ୍ତୁ ଜାଣିବା ସିଂହନାଥ ମନ୍ଦିରର ଇତିହାସ। ସିଂହନାଥ ମନ୍ଦିର, ଯାହା ଓଡ଼ିଶାର କଟକ ଜିଲ୍ଲାର ବାଙ୍କିରେ ଅବସ୍ଥିତ, ଏକ ପ୍ରସିଦ୍ଧ ଧାର୍ମିକ କେନ୍ଦ୍ର ଭାବେ ପରିଚିତ। ଏହା ମହାଦେବ ଶିବଙ୍କ ମନ୍ଦିର ଭାବେ ପ୍ରତିଷ୍ଠିତ ହୋଇଛି। କିମ୍ବଦନ୍ତୀ ଅନୁଯାୟୀ ଏହି ମନ୍ଦିର ମଧ୍ୟକାଳୀନ ଦିନରେ ନିର୍ମାଣ କରାଯାଇଥିଲା ଓ ଏହାର ପ୍ରାଚୀନ ଶିଳ୍ପ, କଳା ତଥା ସଂସ୍କୃତି ଏକ ବିଶିଷ୍ଟ ଦର୍ଶନ ଦିଏ। ମନ୍ଦିରରେ ଥିବା ପ୍ରାଚୀନତମ ଶିବଲିଙ୍ଗଟି ଏହାର ମୂଳ ଆକର୍ଷଣ। ସିଂହ ଆକୃତିରେ ମନ୍ଦିରର ପ୍ରବେଶ ଦ୍ୱାର ତାହାର ନାମର ମୂଳ କାରଣ ଅଟେ। ମହାନଦୀ ପାଖରେ ଥିବା ଏହି ତୀର୍ଥସ୍ଥାନଟି ତୀର୍ଥଯାତ୍ରୀମାନଙ୍କ ପାଇଁ ଏକ ପବିତ୍ର ସ୍ଥଳ ଭାବେ ଗଣାଯାଏ। ମହାଶିବରାତ୍ରି ଓ କାର୍ତ୍ତିକ ପୂର୍ଣ୍ଣିମାର ସମୟରେ ଏଠାରେ ଭକ୍ତମାନଙ୍କର ଅତ୍ୟନ୍ତ ଭିଡ଼ ଦେଖିବାକୁ ମିଳେ। ସିଂହନାଥ ମନ୍ଦିର ଓଡ଼ିଶାର ସାଂସ୍କୃତିକ ଓ ଧାର୍ମିକ ଐତିହ୍ୟର ଏକ ଗୌରବମୟ ଉଦାହରଣ। ବଢ଼ିଆ ବଢ଼ିଆ ଜାଗା ଅଛି।
ଚାଲନ୍ତୁ, ଭଗବାନଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଭିତରେ କ୍ୟାମେରାର ସଖ୍ତ ରେଷ୍ଟ୍ରିକ୍ସନ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଭଗବାନଙ୍କ ଦର୍ଶନ ଡାଇରେକ୍ଟ କରାଇ ପାରିବିନି। ତେବେ ମନ୍ଦିରର ଶୋଭା ଏବଂ ଆଶପାର୍ଶ୍ୱରେ ଥିବା ବେଢ଼ାର ସୌନ୍ଦର୍ଯ୍ୟ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଏଇ ମନ୍ଦିରଟି। ଦେଖିବେ ଚନ୍ଦନ, କେମିତି ଲାଗେ? ଦେଖିବେ, କେମିତି ଲାଗିଲା ସିଂହନାଥ ମନ୍ଦିର?
ବହୁତ ବଢିଆ।
ତେବେ ଭଗବାନ ସିଂହନାଥଙ୍କ ଦର୍ଶନ ଆମର ଶେଷ ହୋଇଛି ଆଉ ବହୁତ ହି ସୁନ୍ଦର ଥିଲା ଦର୍ଶନ। ଭିଡ଼ ବେଶୀ ନଥିବାରୁ ଆମେ ବହୁତ ସୁରୁଖୁରୁରେ ଭଗବାନଙ୍କ ଦର୍ଶନ କରିପାରିଲୁ। ଦେଖନ୍ତୁ, ଆସପାର୍ଶ୍ୱବର୍ତ୍ତୀ ଦେବାଦେବୀଙ୍କର କେତେ ସୁନ୍ଦର ଛୋଟ ଛୋଟ ମନ୍ଦିର ସବୁ ଅଛି ଏଇ ବିଡ଼ାରେ। ମନ୍ଦିରଟି ବହୁତ ହି ସୁନ୍ଦର ଆଉ ସବୁଠୁ ସୁନ୍ଦର ଲାଗୁଛି ମନ୍ଦିର ଚାରିପଟରେ ଥିବା ଗ୍ରିନେରୀ। ଏତେ ଗ୍ରୀନ ଏନଭାୟରନମେଣ୍ଟ ଏଟା। ମନ୍ଦିରଟି ପୁରା ଛାଇ ଭିତରେ ହିଁ ଅଛି, ତେଣୁ ଜାଗାଟା ବହୁତ ଥଣ୍ଡା ଲାଗୁଛି। ସମରରେ ବି ଏଠି ବହୁତ ଭଲ ଲାଗିବ ଆପଣଙ୍କୁ। ଆସନ୍ତୁ ଦେଖିବା ମନ୍ଦିରର କାରୁକାର୍ଯ୍ୟ। କୋଣାର୍କ ମନ୍ଦିର ଭଳି ସିଂହନାଥ ମନ୍ଦିର ବି ଅତ୍ୟନ୍ତ ନିଖୁଣ ଭାବରେ କାରିଗରୀର ରୂପ ଦିଆଯାଇଛି। ଉତ୍କଳର ଶିଳ୍ପୀମାନଙ୍କ କାରୁକାର୍ଯ୍ୟ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ହି ସୁନ୍ଦର, ବହୁତ ହି ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି ଏ ମନ୍ଦିରରେ। ଏଥିରୁ ଜଣାପଡୁଛି ମନ୍ଦିରଟି ବହୁତ ପ୍ରାଚୀନ ଏବଂ ପୁରୁଣା। ତ ଫ୍ରେଣ୍ଡସ୍, ଆମର ସିଂହନାଥର ଭ୍ରମଣ ସରିଯାଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବ ପୁଣି ଗୋଟେ ଏମିତି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।